ଏଟା କ'ଣ ଇଂରେଜ ଶାସନ ଚାଲିଛି?
ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଜଫୋମିଆ ମଣ୍ଡପ ଚନ୍ଦନ ବଜାରରେ ସଭାପତି ଜାହିର ଖାନଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଅଟୋନୋମସ୍ ମହାବିଦ୍ୟାଳୟରେ ଭିନ୍ନକ୍ଷମ ନକଲି ସାର୍ଟିଫିକେଟରେ ନାମଲେଖା ଘଟଣା ଏବଂ ଏହି ଘଟଣାରେ ସାମିଲ ବିଜୁ ଜନତା ଦଳ ଯୁବ ନେତାଙ୍କ ଗିରଫ ଦାବିରେ ଗତ କିଛିଦିନ ପୂର୍ବରୁ ନବନିର୍ମାଣ ଛାତ୍ର ସଂଗଠନ ଏବଂ ଭଦ୍ରକ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏହି ଦୁର୍ନୀତି ଘଟଣାଟିକୁ ଆରଟିଆଇ ମାଧ୍ୟମରେ ପର୍ଦ୍ଦାଫାଶ କରିଥିବା ଡିଜେ ଦୀପ୍ତିମାନ ଜେନାଙ୍କୁ ଦୁର୍ନୀତି କରାଇଥିବା ବିଜୁ ଜନତା ଦଳର କିଛି ବ୍ୟକ୍ତି ଧମକାଉଥିବା ଦୀପ୍ତିମାନ ଅଭିଯୋଗ କରି ଭଦ୍ରକ ଟାଉନ ଥାନାରେ ଲିଖିତ ମାଧ୍ୟମରେ ଜଣାଇଛନ୍ତି। ପରେ ନିଜକୁ ସୁରକ୍ଷା ଦେବା ସହ ଆଗାମୀ ଦିନରେ ଏହି ଲଢ଼େଇକୁ ଜାରି ରଖିବା ପାଇଁ ନବନିର୍ମାଣ ଛାତ୍ର ସଂଗଠନ ଦ୍ୱାରା ପ୍ରଶାସନକୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ନବନିର୍ମାଣ ଛାତ୍ର ସଂଗଠନ ନବୀନ ନିବାସ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏହାର ଡାକିବାର କାରଣ ହେଉଛି ଯେଉଁ ପିଲାମାନେ ଆରଟିଆଇ ମାଗିଥିଲେ ତାଙ୍କ ଜୀବନ ପ୍ରତି ହାନି ଅଛି। ତାଙ୍କୁ ମାରିଦେବେ, କାଟିଦେବେ, ତାଙ୍କ ଫ୍ୟାମିଲିକୁ ବି ଧମକାଉଛି ଫୋନ୍ କରିକି ବାରମ୍ବାର। କିଛି ପିଲାମାନଙ୍କର ଦେହ ବି ଖରାପ ହେଇଗଲାଣି ଡରିକି। ଆମେମାନେ ଚାହୁଁଛୁ ଯେଉଁମାନଙ୍କ ଯେଉଁ ଏଲିଗେସନ୍ ହେଇଛି, ଯେଉଁମାନେ ଦୋଷୀ, ଯେଉଁ କଲେଜରେ ସେମାନେ ଯେଉଁ ସ୍କାମ୍ କରିଛନ୍ତି, ସେମାନଙ୍କୁ ଶୀଘ୍ର ଧରାଯାଉ। ଆମେ ଚାହୁଁଛୁ, ଆମ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚାହୁଁଛି ଯେ ରାଜ୍ୟ ଉଚ୍ଚସ୍ତରୀୟ ସିବିଆଇ ଏଟା ଯାଞ୍ଚ ହଉ। ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନେ ବୁଲିଲେ ଯେଉଁ ଅଛି, ଯେଉଁ ପିଲାମାନେ ଆରଟିଆଇ ତଥ୍ୟ ମାଗିଥିଲେ ତାଙ୍କ ଜୀବନ ପ୍ରତି ବହୁତ କ୍ଷତି ଅଛି। ସେମାନଙ୍କୁ ଶୀଘ୍ର ଧରାଯାଉ, କ୍ରାଇମ୍ ବ୍ରାଞ୍ଚ ସେ ଯଥାଶୀଘ୍ର ଏଟା ତଦନ୍ତ ହଉ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଆଉ ସିଧାସଳଖ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର କ୍ରାଇମ୍ ବ୍ରାଞ୍ଚ ଏଟା ତଦନ୍ତ ହେଉ ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି କ୍ରାଇମ୍ କରିକି, ସେମାନଙ୍କୁ ଯଥାଶୀଘ୍ର ଧରାଯାଉ। ନହେଲେ ଯେଉଁ ପିଲାମାନେ ତଥ୍ୟ ମାଗିଥିଲେ, ଆରଟିଆଇ ମାଗିଥିଲେ, ଯେଉଁମାନେ ଏଟାକୁ ପର୍ଦ୍ଦାଫାଶ କରିଛନ୍ତି, ସେମାନଙ୍କ ଆଉ ସେମାନଙ୍କ ଫ୍ୟାମିଲି ପ୍ରତି ବହୁତ କ୍ଷତି ଅଛି। ଆଉ ସେ ମାନେ ବହୁତ ଶୀଘ୍ର କିଛି ନା କିଛି ଗୋଟେ ଘଟଣା ହେଇପାରେ। ଆମେମାନେ ଚାହୁଁଛୁ ସେ ପିଲାମାନଙ୍କୁ ବି ପ୍ରଶାସନ ସୁରକ୍ଷା ଦେଉ।
କାଲି ଥାନାକୁ ଯିବାର କାରଣଟା ହେଲା, ଯେହେତୁ ମୁଁ ଏଇ ଯେଉଁ ପ୍ରେସ୍ ଆମେ ଯେଉଁ ପର୍ଦ୍ଦାଫାଶଟା କରାହେଲା, ଯେଉଁ ଫେକ୍ ପିଏଚ୍ ସାର୍ଟିଫିକେଟ୍ ଦେଇକି ଆଡ଼ମିସନଟା ହେଇଛି ଭଦ୍ରକ କଲେଜରେ, ବହୁତ ପିଲାଙ୍କର ହେଇଛି। ତ ସେଟା ଇଣ୍ଡିଭିଜୁଆଲ ପିଲାଙ୍କର ହେଇନି ଯେ ଯେଉଁଥିରେ ପିଲାମାନେ ଦୋଷୀ ଥିବେ, ଏଟା ଗୋଟେ ସ୍କାମ୍। ଏ ସ୍କାମ୍ରେ ଯେହେତୁ ପର୍ଦ୍ଦାଫାଶଟା ହେଲା, ତ ଯେଉଁମାନେ ମୋତେ ପର୍ଦ୍ଦାଫାଶଟା ହେଲା ବୋଲି ତ ବହୁତ ମୋ ଉପରେ ରାଗ ରଖିଛନ୍ତି, ଧମକ ଚମକ ବି ଦେଉଛନ୍ତି କାହିଁକି ପର୍ଦ୍ଦାଫାଶଟା ହେଲା। କିନ୍ତୁ ଆମର କହିବା ଜିନିଷ ହେଲେ, ଯେତେ ଯାହା ଧମକାଣି ଦିଅନ୍ତୁ, ଯେହେତୁ ନ୍ୟାୟରେ ଲଢ଼େଇ ଚାଲିଛି, ପିଲାମାନଙ୍କୁ ନ୍ୟାୟ ମିଳିବା ଦରକାର। ଯେଉଁମାନେ ଡିଜର୍ଭିଂ ପିଲା 80% ରଖି ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ଗଣ୍ଡଗୋଳିଆ ପିଲା 40-50% ରଖି ପାଠ ପଢ଼ୁଛନ୍ତି ଭଦ୍ରକ କଲେଜ ଭଳିଆ ପ୍ରାଇମ୍ ଇନଷ୍ଟିଟ୍ୟୁସନରେ। ଏଇ ଲଢ଼େଇଟା ଆଗକୁ ଜାରି। ଏଇ ଧମକ ଦେଉଛନ୍ତି, ୟା ଦେହରେ ଇନଭଲ୍ଭ ଅଛନ୍ତି ଭାସ୍କର ମହାଳିକ, ତାଙ୍କ ସହିତ ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଷ୍ଟ ମାନେ ବି ଅଛନ୍ତି। ଏଫଆଇଆର୍ ବି ମୁଁ ତାଙ୍କ ନାଁଟା ଲେଖିଛି, ସୁନା, ଶିବୁ, ପିଣ୍ଟୁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନିଆ ହେଇନାହିଁ। ଆମେ ଚାହୁଁଛୁ ଗୋଟେ ଟ୍ରାନ୍ସପାରେଣ୍ଟ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ୟା ଦେହରେ ଇନଭଲଭମେଣ୍ଟ ହଉ, ଭିଜିଲାନ୍ସ ଇନକ୍ୱାରି ଇନଭଲଭମେଣ୍ଟ ହଉ। ଆମେ ଚାହୁଁଛୁ ଯିଏ ବି ଇନଭଲ୍ଭ ଥିବ ତାକୁ ପନିଶମେଣ୍ଟ ମିଳିବା ଦରକାର।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।